ରାଜନୈତିକ ଶତ୍ରୁତା ରଖି ଗାଁ ଦାଣ୍ଡରେ ମହିଳାଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ରଜୀବ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ବାଙ୍କୀ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆସାମୀମାନେ ଫେରାର ରହିଛନ୍ତି।
କଥା ହେଲା, ସେ ତା ପଛରେ ଆଉ ଗୋଟେ ମ୍ୟାନ୍ ବିହାଇଣ୍ଡ ଗୋଟେ ସମିତି ସଭ୍ୟ ଅଛି। ସମିତି ସଭ୍ୟ ସାଙ୍ଗେ ତାର ପର୍ସନାଲ ରାଇଭଲରି ଏଇଥିପାଇଁ, ମାନେ ସେମାନଙ୍କ ଚରିତ୍ର କ'ଣ, ଇଏ କଥା କ'ଣ?
କ୍ୟାମ୍ପେନିଂ କଲା ବେଳିକା ଇଲେକ୍ସନରେ ରାଗଟା ହଉଛି ସେଠି।
ସାର୍, ଆମ
ମୁଁ ଡିଟେଲଟା ବୁଝିଛି, ଘଟଣାଟା ବୁଝିଛି ଯେ ତାର ରାଗଟା ହଉଛି ଏଇଆ, ଅନ୍ୟମାନଙ୍କ ମଧ୍ୟ ଗ୍ରଜଟା ହଉଛି ସେଇଆ।
ସାର୍, ଆମେ କହିବା କଥା- ସାର୍, ସଫିସିଏଣ୍ଟ ଜିତିବା କଥା ତମେ ଜିତିଛ। ସରପଞ୍ଚ ତମର, ଚେୟାରମ୍ୟାନ ତମର, ଭାଇସ୍ ଚେୟାରମ୍ୟାନ ସବୁ ତମର। ଆଉ କ'ଣ ପାଇଁ ତମେ ଖୁସି ହବ?
ଗଭର୍ଣ୍ଣମେଣ୍ଟ ତ ତମର।
ଆମେ କ'ଣ ସବୁ ଆତ୍ମହତ୍ୟା କରିବୁ ନା ଏଠି ବିଜେପି ବାଲା କି ଆମେ ରହିବୁ ନାହିଁ?
ଇଏ ରହିବେନି ଆଜ୍ଞା।
ନିର୍ବାଚନ ଯେହେତୁ ସରିଛି ସାର୍, ଆମେ କଥା କରୁନାହାନ୍ତି। ଆପଣଙ୍କୁ ସାର୍ 72 ଘଣ୍ଟା ସମୟ ଦେବୁ। ମୁଁ ଏଇଠି ମଧ୍ୟ ସମୀର ମହାନ୍ତି ଫୋନ୍ କରି ଜଣେଇବି, ମିଡ଼ିଆ ଭାଇମାନେ ଆପଣଙ୍କୁ ମୁଁ କହିବି। ଯଦି 72 ଘଣ୍ଟା ଭିତରେ ସାର୍ ମୁଦ୍ରା ଧରା ନହେଲେ ଆମେ ସାର୍ ଏଇଠି ଆମର ପ୍ରତିବାଦ ସଭା କରିଦେବୁ। ଆପଣ କ'ଣ
ହଉ ଆଜ୍ଞା। ହଉ।
ଶାସକ ଦଳର ଚାପରେ ବୈଦେଶ୍ୱର ପୋଲିସ ଘଟଣାକୁ ଚାପି ଦେବାକୁ ବସିଛି। ଫଳରେ ବାଙ୍କୀ ବିଜେପି ପକ୍ଷରୁ ଏକ 10 ଜଣିଆ ପ୍ରତିନିଧି ଦଳ ବୈଦେଶ୍ୱର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶାସକ ଦଳ ପକ୍ଷରୁ ଏହି ଘଟଣାକୁ ପାରିବାରିକ ହିଂସାର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ବେଳେ ଏହା ରାଜନୈତିକ ହିଂସାକାଣ୍ଡ ବୋଲି ଖୋଦ୍ ନିଜେ ବୈଦେଶ୍ୱର ଆଇଆଇସି ବନବିହାରୀ ପ୍ରଧାନ ସ୍ପଷ୍ଟ କରିଛନ୍ତି। ସେପଟେ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।